ସାର୍, ପ୍ରଣାମ ଆପଣଙ୍କୁ।
ନମସ୍କାର।
ନିଶା ନିବାରଣ ପାଇଁ ଆପଣ ଦୀର୍ଘ ଦିନ ଧରି ଓଡ଼ିଶାରେ ବହୁ ଆନ୍ଦୋଳନ କରି ଆସିଛନ୍ତି। ବର୍ତ୍ତମାନ କେଉଁ ସ୍ତରରେ ପହଞ୍ଚିଛି ଆନ୍ଦୋଳନ ଆଉ ଆପଣ ଭାବୁଛନ୍ତି କେତେ ସଚେତନତା ହେଇଛି ଏବଂ ନିଶା ନିବାରଣ କେତେ ଦୂର ସମ୍ଭବ ହେଇପାରିଛି?
ନିଶା ନିବାରଣ କିଛି ସ୍ଥାନୀୟ ସ୍ତରରେ ସଫଳ ହେଇଛି ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନେ ତାଙ୍କର ନିଜ ଉଦ୍ୟମରେ, ସ୍ୱଇଚ୍ଛାରେ ସେମାନେ ଆନ୍ଦୋଳନ କରୁଛନ୍ତି, ଆମେ ପରେ ଯାଇ ପହଞ୍ଚୁ। ତେଣୁ ଏଇଟା ଜନ ଆନ୍ଦୋଳନରେ ପରିଣତ ହେଇଛି। ଆମର ଏ 10 ବର୍ଷର ଏ ଯେଉଁ ପରିଶ୍ରମ, ଏଇ ଦିଗରେ ଆମେ ସଫଳ ହେଇଛୁ। ଏବଂ ଯେତେବେଳେ ଯେଉଁଠି ଆନ୍ଦୋଳନ କରି ଆନ୍ଦୋଳନକାରୀମାନେ ଅସୁବିଧାରେ ପଡ଼ୁଛନ୍ତି, ଆମ ପାଖକୁ ଜଣାଉଛନ୍ତି। କିନ୍ତୁ ସେମାନେ ଅସଲ କଥାଟା ବୁଝିପାରୁନାହାନ୍ତି ଯେ ତାଙ୍କରି ଗାଁରୁ ଦୋକାନଟା ଉଠିଗଲେ ନିଶା ଯିବନି। ନିଶା ଯିବ ଯେତେବେଳେ ସମଗ୍ର ଓଡ଼ିଶାରୁ ନିଶାମୁକ୍ତ, ଓଡ଼ିଶା ନିଶାମୁକ୍ତ ହେବ ବା ଭାରତ ନିଶାମୁକ୍ତ ହେବ। ଆମର ଏ ଅଭିଜ୍ଞତା ନଥିଲା ଯେ ଆମେ ଓଡ଼ିଶାଟାକୁ ନିଶାମୁକ୍ତ କରିଦେଲେ ହେଇଯିବ। କିନ୍ତୁ ଯାହା ଦେଖାହେଇଛି ଅଭିଜ୍ଞତାରୁ, ଗୁଜୁରାଟରୁ, ବିହାରରୁ, ଯେହେତୁ ଚାରିପଟେ ସବୁ ନିଶା ଚାଲିଛି, ତେଣୁ ସେ ଜାଗାରୁ କିଛି କିଛି ଆସୁଛି। କିନ୍ତୁ ବହୁ ପରିମାଣରେ ସଫଳ ହେଇଛନ୍ତି ସେମାନେ, ବିଶେଷ କରି ବିହାର। ବିହାରରେ ନିଶା ଯେତେବେଳେ ବନ୍ଦ କଲେ, ସେତେବେଳେ ଅନେକ ଲୋକ ଭାବି ପାରିନଥିଲେ ଯେ ଏଇଟା ଚାଲିବ। ହୁଏତ କିଛି ଦିନ ପରେ ସରକାର ଆଉ ପୁଣି ଚଳେଇଦେବେ, ଯେମିତି ଅତୀତରେ ହେଇଛି। ଆନ୍ଧ୍ରରେ ହେଇଥିଲା, ରାମାରାଓ ଆରମ୍ଭ କରିଥିଲେ, ତାପରେ ସେ ବନ୍ଦ ହେଇଗଲା। ସେଥିଲାଗି ଆମେ ଚାହୁଁଛୁ ଯେ ଖାଲି ଆମ ଅଞ୍ଚଳ ନୁହଁ, ଆମ ପଞ୍ଚାୟତ ନୁହଁ, ଆମ ରାଜ୍ୟ ନିଶାମୁକ୍ତ ହେଉ। ଏ ଦିଗରେ ବାଧକ ହେଉଛି ଯେ ସରକାରଙ୍କର ଏ ଦିଗରେ ଆଗ୍ରହ ନାହିଁ। କିଛି ସାଧାରଣ ଲୋକଙ୍କର ମତ ଧାରଣା ଯେ ସରକାର ବହୁତ ଇନକମ୍ ପାଉଛି ବୋଲି ୟାକୁ କରୁନାହାନ୍ତି।
କୁହନ୍ତୁ କୁହନ୍ତୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କର ବାର୍ଷିକ ବ୍ୟୟ ହେଉଛି 2,40,000 କୋଟି ଟଙ୍କା। ସେଥିରେ 7-8 ହଜାର କୋଟି ଟଙ୍କା କମିଗଲେ କିଛି ଅଚଳ ହେବନି। ବିହାର ହେଉଛି ସବୁଠୁ ଗରିବ ରାଜ୍ୟ। ତାର ଆମ ଭଳିଆ ଖଣି ନାହିଁ, ଜଙ୍ଗଲ ନାହିଁ, ଶିଳ୍ପାଞ୍ଚଳ ନାହିଁ, ବନ୍ଦର ନାହିଁ, ତା ସତ୍ତ୍ୱେ ସେମାନେ ତାକୁ କରିପାରୁଛନ୍ତି। ତେଣୁ ଏଇଟା ବାଧକ ନୁହଁ। ଅସଲ କଥା ହେଲା ଯେ ବର୍ତ୍ତମାନ ଏମିତି ହେଇଛି ଯେ ଯେକୌଣସି ନିର୍ବାଚନ, ଖାଲି ପଞ୍ଚାୟତ ନିର୍ବାଚନ ନୁହଁ କି ବିଧାନସଭା ନିର୍ବାଚନ ନୁହଁ, ଏମିତିକି ଓକିଲଙ୍କ ନିର୍ବାଚନରେ ମଦ ଦରକାର ହେଉଛି, ଛାତ୍ରଙ୍କ ନିର୍ବାଚନରେ ମଦ ଦରକାର ହେଉଛି। ତେଣୁ ମଦ ନହେଲେ ନିର୍ବାଚନରେ ଯେଉଁ ଅଫିସ୍ ଅଛି, ସେ ଅଫିସରେ କାଉ ଉଡ଼ିବେ, କେହି ଲୋକ ଯିବେନି, ରୋଡ଼ ଶୋ ଜମା ହେଇପାରିବନି, ଶସ୍ତାରେ ଭୋଟ କିଣି ହେବନି। ତେଣୁ ଏହାକୁ କେବଳ କ୍ଷମତାକୁ ଆସିବା ଲାଗି ଏସବୁକୁ ଆଖି ବୁଜି ତାରି ତାକୁ ଚଳେଇଛନ୍ତି। ନାନା ପ୍ରକାର ବର୍ତ୍ତମାନ ସରକାର ଇଏ କରୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ ହେବ, ସେମାନଙ୍କୁ କେମିତି ବେଶୀ ଇଏ ହେବେ।
1957 ମସିହାରେ ଯେଉଁ ଆଇନ ହେଇଥିଲା, ସେ ଆଇନ କ'ଣ ଥିଲା ଏବଂ ସେ ଆଇନ ଦ୍ୱାରା କିଛି ବି ନିୟନ୍ତ୍ରିତ ହେଇପାରିଲାନି?
ଆଇନ, ସେ ଆଇନର ଆକ୍ଟଟା ହେଲା ପରେ, ମାନେ ତାପରେ ଗୋଟେ ରୁଲ୍ସ ହୁଏ। ତ ସେ ଆଇନ କଲା ପରେ 2-3 ମାସ ଭିତରେ ନବକୃଷ୍ଣ ଚୌଧୁରୀ ଚାଲିଗଲେ। ତାପରେ ଯେଉଁମାନେ ଆସିଲେ, ସେମାନଙ୍କ ନିଶା ନିବାରଣ ପ୍ରତି ଆଗ୍ରହ ନଥିଲା, ବରଂ ନିଶା ଚାଲୁ ଚଲିବା ପାଇଁ କି ସେମାନେ ଚାହୁଁଥିଲେ। ସେଥିଲାଗି ଗୋଟେ ପ୍ରାଣକୃଷ୍ଣ ପରିଜାଙ୍କ ଅଧ୍ୟକ୍ଷତାରେ ଗୋଟେ ଇଏ କଲେ, କମିଟି କଲେ। ଯେ ସିଏ ଏଇ ଯେଉଁ କଥା ମୁଁ କହୁଥିଲି, ସେ ସେୟା କହିଲେ, ଯେହେତୁ ଅନ୍ୟ ଅଞ୍ଚଳ, ପଡ଼ୋଶୀ ରାଜ୍ୟମାନଙ୍କରେ ନିଶା ଚାଲିଛି, ତେଣୁ ଏଇଟା ସଫଳ ହେବନି, କିନ୍ତୁ ନିଶା ନିବାରଣ ହେବା ଦରକାର। ଏ ହେଲା। ତେଣୁ ଏଇଠି ରହିଗଲା। ତାପରେ ବେଶୀ ନଥିଲା ସେ ସମୟରେ, ମଦ ବେଶୀ ନଥିଲା, ଗଞ୍ଜେଇ ଅଫିମ ବେଶୀକିରି ଥିଲା, ଯେଉଁଥିରେ କି ସରକାର ଆୟ କହୁଥିଲେ। କିନ୍ତୁ ଏଇ ଯେଉଁ ଲିବରାଲିଜମ ହେଲା, ଉଦାରୀକରଣ, ତାପରେ ବହୁତ ଲୋକଙ୍କ ପଇସା ଆସିଲା, ସେମାନେ ଭୋଗ କରିବା ପାଇଁ ବାଟ ଖୋଜୁଥିଲେ। ତେଣୁ ଦେଖିଲେ ଯେଉଁମାନେ ଗୋଟେ ୟା ଭିତରେ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ଗୋଟେ ଆମର ହେଇଯାଇଛି, ଯେଉଁମାନେ ମଦ ଫଦ ଖାଆନ୍ତି, ତାଙ୍କୁ ଦେଖା ଦେଖି ଅନ୍ୟମାନେ ଖାଇଲେ ଏବଂ ବର୍ତ୍ତମାନ ସେଠି ଗାଁ ଗହଳିରେ ଏମିତି ହେଇଛି ଯେ କୌଣସି ଘର ନାହିଁ ଆପଣ ଭାବିବେ ଯେ ନିଶା ନାହିଁ। ଏବଂ ବିହାର ସରକାର ସେଠି ପ୍ରତିବର୍ଷ ଲକ୍ଷେ ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଏମାନେ ମଦୁଆ ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ସେ ଦିଗରେ ମଧ୍ୟ ଲକ୍ଷ୍ୟ ନାହିଁ।
ଆପଣ ଜଣେ ଗାନ୍ଧୀବାଦୀ ଆଉ ଜଣେ ନୀତିନିଷ୍ଠ ବ୍ୟକ୍ତି, ତେଣୁ ଆପଣଙ୍କ ନେତୃତ୍ୱରେ ଏଇଭଳି ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି ଏବଂ ନିଶା ନିବାରଣ ପାଇଁ, ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, ଭାଗ ନେଇଛନ୍ତି ଏବଂ ଆପଣଙ୍କ ନେତୃତ୍ୱକୁ ମାନିକି ଚାଲିଛନ୍ତି। କିନ୍ତୁ ଆପଣଙ୍କ ପର ସମୟରେ ଆଉ ଗୋଟେ ପିଢ଼ି ସେମିତି ଆସିବେ ଆପଣ ଭାବୁଛନ୍ତି, ଯେଉଁମାନେ କି ଏଇ କଥାକୁ, ଏଇ ବାର୍ତ୍ତାକୁ ଆଗକୁ ନେବେ ଏବଂ ଲୋକମାନଙ୍କୁ ପ୍ରେରିତ କରିବେ ଯେ ନିଶା ନିବାରଣ ପାଇଁ କାର୍ଯ୍ୟ କରନ୍ତୁ ବୋଲି?
ମୁଁ ତ ଭାବୁଛି ଚିନ୍ତାଶୀଳ ଲୋକ ନିଶ୍ଚୟ କରିବେ। କାରଣ ମୁଁ ତ ଭାବୁଛି ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଆ ଜାତିରେ ଏମିତି ଦୁର୍ବିପାକ ହେଇନଥିଲା ଯେ ଗାଁ ଗାଁରେ ଖାଲି ମଦ୍ୟପ ହୁଏ। ଟୋକା ଯାକ ଯେଉଁମାନେ ଆମ ସମାଜର ହେଉଛନ୍ତି ସବୁଠୁ ମୂଲ୍ୟବାନ ଅଂଶ, ସେମାନେ ଏଇଥିରେ ପଡ଼ିଗଲା ପରେ ସେ ଜାତି କେବେ ଆଗେଇ ପାରିବନି। ଆଉ ଆମ 13 ବର୍ଷ ପରେ ଆମର ସ୍ୱତନ୍ତ୍ର ଉତ୍କଳର ଶତବାର୍ଷିକ ହେବ। ତେଣୁ ଏଇ ଢଙ୍ଗରେ ଚାଲିଥିଲେ ଇଏ ରାଜ୍ୟ ଗୋଟେ ମଦ୍ୟପ ଏବଂ ବିଧବାଙ୍କ ଦେଶ ହେବ। 25, 30, 40 ବର୍ଷରେ ବହୁତ ଯୁବକ ମରୁଛନ୍ତି। ତେଣୁ ଅନେକ ଯୁବତୀ ଅଧା ବୟସରେ ସାରା ଜୀବନ ବୈଧବ୍ୟ ଭୋଗ କରୁଛନ୍ତି। ସମ୍ବଲପୁରରେ ଗୋଟେ ଗାଁର ଗୋଟେ ପଡ଼ା ବିଧବା ପଡ଼ା। ତେଣୁ ଏହାକୁ ନିଶ୍ଚିତ ଭାବରେ ଭାବୁଛୁ ଚିନ୍ତାଶୀଳ ଯେଉଁ ଲୋକମାନେ ସେ ଯୋଗ ଦେବେ। ଏବଂ ଆମେ ଏଇ ସମୟରେ ୟାକୁ କରୁଛୁ, ଯେହେତୁ ନିର୍ବାଚନ ଆଗକୁ ଅଛି, ଆମେ ଏହାର ସୁଯୋଗ ନେବୁ। ଯେଉଁ ଯେଉଁ ଅଞ୍ଚଳରେ ଆମର ଅଛି ପ୍ରବେଶ ଅଛି ବା ଶକ୍ତି ଅଛି, ସେମାନେ ଯେଉଁମାନେ ଆସିବେ ଭୋଟ ପାଇଁ ସେମାନଙ୍କୁ ଏଇ କଥା କହିବେ ଯେ ଭୋଟ ଯଦି ନିଶା ନିବାରଣ କରିବ ତାହେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଭୋଟ ଦେବୁନି, ଏଇ କଥା କହିବେ।
ତ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ନୂଆ ରଣହଙ୍କାର ଦେଉଛନ୍ତି ଯେ ତାକୁ ୟା ପୂର୍ବରୁ ଆପଣ ଆରମ୍ଭ କରିବେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଏବଂ ଲୋକମାନଙ୍କୁ ସଚେତନ କରାଇବେ ଯେ ଯେଉଁମାନେ ଯଦି ରାଜନୀତିଜ୍ଞମାନେ, ଯେଉଁ ରାଜନୈତିକ ଦଳମାନେ ଯେଉଁମାନେ ନିଶା ନିବାରଣ କଥା ନ କହିବେ ବା ତାକୁ ଯଦି ନ ମାନିବେ, ତାକୁ ସେମାନେ ଭୋଟ ନ ଦିଅନ୍ତୁ। ସେଥିପାଇଁ ଆପଣଙ୍କର ରଣନୀତି କ'ଣ, ଷ୍ଟ୍ରାଟେଜି କ'ଣ ହେବ, କେମିତି ଆପଣ ଏ କଥାଟାକୁ ଆଗେଇକି ନେବେ?
ଲୋକଙ୍କୁ ବୁଝେଇବା। ଲୋକ ବିହାରରେ ଏମିତି ହୋଇଥିଲା, ବିହାରରେ ନୀତିଶ କୁମାର ମଧ୍ୟ ଚଳେଇଥିଲେ, ପୂର୍ବରୁ ନିଶା ଚଳେଇଥିଲେ। ଗୋଟେ ଇଲେକ୍ସନ୍ ମିଟିଂରେ ମହିଳାମାନେ ଗୋଟେ ମହିଳା ନେତ୍ରୀମାନଙ୍କର ପ୍ରାୟ 5000 ମହିଳା ନେତ୍ରୀଙ୍କୁ ଡାକିଲେ। ତାଙ୍କୁ ଏଇରକମ ଭାବରେ ଯେରକମ ଆଜି ନେତାମାନେ କହୁଛନ୍ତି ଯେ ଇଏ ହେବ, ମହିଳା ସଶକ୍ତିକରଣ ହେବ ବା ଅମକ ଲାଭ ହେବ, ଏସବୁ ହେବ, ସେମିତି କହିଲେ। ସିଏ ଦୁଇ ଜଣ ମହିଳା ଠିଆ ହେଇ କହିଲେ, ଆମର କିଛି ଦରକାର ନାହିଁ, ଆପଣ ନିଶା ବନ୍ଦ କରିବେ କି? 5000 ମହିଳା ଯେତେବେଳେ ଠିଆ ହେଇଗଲେ, ସେ ଦେଖି ଅବାକ ହେଇଗଲେ। ସେ କହିଲେ ମୁଁ 7 ଦିନ ଭିତରେ ମୁଁ ଇଏ କରିବି। ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ନଥିଲା, କିନ୍ତୁ ମହିଳାମାନଙ୍କ ଭୋଟରେ ସେ ଏପର୍ଯ୍ୟନ୍ତ ଜିତି ଆସୁଛନ୍ତି। ତେଣୁ ଏଇ ଯେଉଁ ନେତାମାନଙ୍କର ଡର କେବଳ ଭୋଟରମାନଙ୍କୁ। ତେଣୁ ଏଇ ଭୋଟରମାନଙ୍କୁ ଆମେ ସଜାଗ କରିବୁ, ସେମାନଙ୍କୁ ହୁସିଆର କରିବୁ ଯେ ଏଇ ଗୋଟେ ସୁଯୋଗ ଅଛି, ଆପଣମାନେ ଜୋରଦାର କରିକି ଜୋର କରି କହନ୍ତୁ ଯେ ନିଶା ନିବାରଣ କର, ଆମର ଏଇସବୁ କିଛି କଥା ନାହିଁ। ଏଥିରେ ଯେତେ କ୍ଷତି ହେଉଛି ଯେ ନିଶା ନିବାରଣ ହେଲେ ଆମର ଗୋଟେ ନୂଆ ଯୁଗ ହେବ। ପ୍ରତିଦିନ ବର୍ତ୍ତମାନ ମାଆଙ୍କ ଆଖିରୁ ଲୁହ ବୋହୁଛି, ଯେ ପ୍ରତିଦିନ ମାଡ଼ ଖାଉଛନ୍ତି, ତାଙ୍କ ଆଖିରୁ ଲୁହ ଶୁଖିବ, ପିଲାଙ୍କ ମୁହଁରେ ହସ ଫୁଟିବ। ତେଣୁ ଲୋକଙ୍କୁ ଏଇ ଦିଗରେ ଆମେ ସଚେତନ କରି ସବୁ।
ଏ ନିଶା ନିବାରଣ କାର୍ଯ୍ୟ କରିବା ବା ସଚେତନତା କାର୍ଯ୍ୟକ୍ରମ କରିବା ଭିତରେ ଆପଣ ସେମିତି କିଛି ତିକ୍ତ ଅନୁଭୂତି ଅଛି ଯେଉଁଠି ଆପଣ ଲୋକମାନଙ୍କୁ ଫେସ୍ କରିଛନ୍ତି ଯେଉଁମାନେ?
ଆମେ କୌଣସି ଜାଗାରେ ଇଏ କଥାଟାକୁ ଯୁକ୍ତିଯୁକ୍ତ ଭାବରେ ରଖିଲେ କେହି କହିବନି ଯେ ଆମ ଗାଁରେ ନିଶା ହେଉଛି। ଏମିତିକି ଯିଏ ମଦ ଖାଉଛି ସେ ବି କହିବନି ମୋ ପୁଅ ମଦ ଖାଉ ବୋଲି। ପୁରା ପଡ଼ିଯାଇଛନ୍ତି, ଖାପରେ ପଡ଼ିଛନ୍ତି, ସେମାନେ ଛାଡ଼ି ପାରୁନାହାନ୍ତି। କିନ୍ତୁ ସେ ଗୋଟେ କେବେ ଚାହିଁବନି ତାର ଜ୍ୱାଇଁ ଗୋଟେ ମଦୁଆ ହଉ। ସେଥିଲାଗି ସେମାନେ ଅଧିକାଂଶ କହୁଛନ୍ତି ସରକାର ତ ବନ୍ଦ କରୁନି ଆଉ ଆମେ
ଏ ନିଶା ଭିତରେ ଆପଣ କେଉଁ କେଉଁ ଜିନିଷକୁ ଇନକ୍ଲୁଡ଼ କରୁଛନ୍ତି, ମିଶାଉଛନ୍ତି?
ଆମେ ଯେଉଁ ସବୁ ପ୍ରକାର ନିଶା ଅଛି ଏବଂ ୟାଠୁ ମଦଠୁ ଏ ଯେଉଁ ଧଳା ଜହର ଯାହା କହୁଛନ୍ତି ସେ ଆହୁରି ବେଶୀ ମାରାତ୍ମକ। ଆମେ ମଦକୁ ରହୁଛୁ, କାହିଁକିନା ମଦ ଖାଇଲା ଲୋକ ସେ ତାର ପରିବାରକୁ ନଷ୍ଟ କରେ, ଗାଁକୁ ନଷ୍ଟ କରେ, ସମାଜକୁ ନଷ୍ଟ କରେ। ଅନ୍ୟ ନିଶା ସେ ବ୍ୟକ୍ତିକି ନଷ୍ଟ କରେ। ତେଣୁ ଏହାର ଯେଉଁ ବ୍ୟାପକତା ଅଛି, ଆଉ ବିଶେଷ କରି ଦେଖାହେଉଛି ଏ ଯେଉଁ ଗଣ ଦୁଷ୍କୃତି ହେଉଛି, ମଦ ଖାଇଲା ଲୋକ, ଚରସ ଖାଇଲା ଲୋକ, ଅନ୍ୟାନ୍ୟ ନୁହନ୍ତି, ଅଫିମ ବାଲା ନୁହନ୍ତି। ସେଥିଲାଗି
ହାଣ୍ଡିଆ ବିଷୟରେ ଆପଣ କ'ଣ କହିବେ?
ହାଣ୍ଡିଆଟା ଏତେ ମାରାତ୍ମକ ନୁହଁ।
ତାହେଲେ ହାଣ୍ଡିଆକୁ ଆପଣ ସେଥିରୁ
ସବୁ ନିଶା ଯିବା ଦରକାର। କାରଣ ମୁଁ ଗୋଟେ ଅଞ୍ଚଳରେ ଥିଲି ଯାଇକି, ପଥରକଟା ବୋଲି ଏଠି ଢେଙ୍କାନାଳରେ, ସେ ଆଦିବାସୀ ପରିବାର ସାଙ୍ଗେ ସମ୍ପର୍କରେ ମୋର ଥିଲା। ସେଠି ଦେଖିଲି ଯେ 50 ବର୍ଷ ପରେ ସେ ଲୋକଟା ହଠାତ୍ ମରିଯାଉଛନ୍ତି। କାହିଁକିନା ସେମାନଙ୍କର ଜୀବନଚର୍ଯ୍ୟାଟା ଏମିତି ଯେ କେତେ ପିଇବେ, କ'ଣ କରିବେ, ସେ ଠିକ୍ ନଥାଏ। ସେଥିଲାଗି ସେମାନେ
ତାମାନେ ହାଣ୍ଡିଆଟାକୁ ଏଠୁ ଛାଡ଼ କରାଯିବ ବୋଲି ଆପଣ କହୁଛନ୍ତି?
କେହି ଛାଡ଼ ହେବନି। ସେଠି ବିହାରରେ ସେଇଆ ହେଇଥିଲା ବି। ସବୁ ଛାଡ଼ିବାକୁ ହେବ। ଏହାକୁ ଏମିତି ଛାଡ଼ି କହିଦେଲେ ହେବନି। ବିହାରରେ କ'ଣ ହେଲା ନା, ସମସ୍ତେ ସବୁ ରାଜନୈତିକ ଦଳ ଶପଥ କଲେ ଆମେ ଖାଇବୁନି। ସମଗ୍ର ପ୍ରଶାସନ ଚାହିଁଲେ ହେବ। ସରକାରଙ୍କର ଏଇ ଯେଉଁ କଥା ଆମେ କେତେବେଳୁ କହୁଛୁ, କିନ୍ତୁ କେତେ ବହୁ ଗୁଡ଼ା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚି ପାରୁନୁ। ମହିଳାମାନଙ୍କର ତ ଏଡ଼େ ବଡ଼ ସଂଗଠନ କରିଛନ୍ତି, କହୁଛନ୍ତି ଆମେ ଆମର ଗୋଟେ ବିରାଟ ବାହିନୀ ଅଛି, ତ ତାଙ୍କୁ ଲଗେଇଲେ ହେବ। ସେଇମାନେ ଲାଗିବେ ଏବଂ ସବୁ ସ୍ତରରେ ହେବ। ଆମର ସାଂସ୍କୃତିକ ସ୍ତରରେ, ଶିକ୍ଷା ସ୍ତରରେ। ଏ ଗୋଟେ ଖରାପ ଜିନିଷ ଆମ ପାଠ୍ୟକ୍ରମରେ ଅଛି ନାହିଁ, ତ ଗୁରୁତ୍ୱ କାହାର ନାହିଁ।
ଅନେକ ସମୟରେ କେହି କେହି କହନ୍ତି ଯେ ମାନେ ହତାଶା, ନୈରାଶ୍ୟ ବା ବିଫଳତା ବା ଜୀବନରେ ବହୁତ କିଛି ଅଭାବକୁ ସେମାନେ ଯେଉଁମାନେ ସାମ୍ନା ନ କରିପାରନ୍ତି, ସେମାନଙ୍କୁ ନିଶା ଖାଇବା ପାଇଁ ପଡ଼େ।
ସେଇଟା ନୁହଁ, ବାସ୍ତବିକ କ'ଣ ହୁଏ, ଏ ସାଙ୍ଗ ସୁଖରୁ ପ୍ରଥମ ହୁଏ। ଏଗୁଡ଼ା ସେମିତିଆ ଲୋକଙ୍କ 100ରେ ଗୋଟିଏ ହେବେ ଯେ ବ୍ୟର୍ଥତାରେ ବା ବିଷାଦରେ ଏ ଖାଆନ୍ତି। କିନ୍ତୁ ଅଧିକାଂଶ ସାଙ୍ଗ ସୁଖରେ ଏ ଟିକେ ଖା, ହଉ, ସେଠୁ ମଦ୍ୟପ ହେଇଯାଏ।
ଆଜ୍ଞା, ଧନ୍ୟବାଦ।